ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଭାଳିଆଡ଼ିହା ପଞ୍ଚାୟତର କେନ୍ଦୁଛାଟିଆ ଗ୍ରାମ ଅଧୀନ ଖଡ଼ିଆସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହେଉଥିବା ବେଳେ ସ୍ୱାମୀ ଜଣକ ବୟାନ କିନ୍ତୁ ଦର୍ଶାଉଛି ଭିନ୍ନ। ଯାହାର ଛାନଭିନ କରି ପ୍ରକୃତ ରହସ୍ୟ ଉନ୍ମୋଚନ କରିବା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ମୃତକ ଜଣକ ହେଲେ କାଜଲ ଦେହୁରୀ, ବୟସ ୪୨ ବର୍ଷ। କାଜଲଙ୍କ ପୁଅ ରାଜୁ ଦେଉରୀଠାରୁ ମିଳିଥିବା ସୂଚନା ଅନୁଯାୟୀ ତାଙ୍କ ବାପା ତାଙ୍କ ମାଆକୁ ମାରି ଘରର ଲୁହା ପାଇପରେ ଝୁଲାଇ ଦେଇଥିଲେ। ଘଟଣା ସମ୍ପର୍କରେ ଗ୍ରାମବାସୀ ଖବର ପାଇ ଆଜି ସକାଳ 8ଟା ସମୟରେ ପହଞ୍ଚିଥିଲେ। କିନ୍ତୁ ଘରର ଲୁହା କବାଟ ଭିତର ଆଡୁ ବନ୍ଦ ଥିବାରୁ ଗ୍ରାମବାସୀ ମାଆକୁ ଉଦ୍ଧାର କରିପାରି ନଥିଲେ। ପରେ ଖବର ପାଇ ବଡ଼ ଜାମବଣୀ ଫାଣ୍ଡି ଅଧିକାରୀ ଏବଂ ସବ୍ ଇନ୍ସପେକ୍ଟର ଶ୍ରୀ ମାର୍ଥା ସନ୍ଧ୍ୟା 5ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପ୍ରାଥମିକ ସ୍ତର ତଦନ୍ତ ଅନୁସାରେ ମୃତକ ଏବଂ ତାଙ୍କ ସ୍ୱାମୀ ହରିଆ ଦେଉରୀ ଦୁହେଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଫଳରେ କାଜଲଙ୍କ ମୃତ୍ୟୁ ହୋଇଯାଇଥିଲା। ସବ୍ ଇନ୍ସପେକ୍ଟର ଶ୍ରୀ ମାର୍ଥା କହିବା ଅନୁଯାୟୀ ମୃତକ ସ୍ୱାମୀ ହରିଆ ମଦ ପିଇ କୁରାଢ଼ି ଧରି ଗାଁରେ ବୁଲୁଥିବାରୁ ଗ୍ରାମର କିଛି ଲୋକେ ତାକୁ ମାରିବାକୁ ଗତକାଲି ରାତିରେ ଆସିଥିଲେ। ଫଳରେ ଉଭୟ ଦୁଇ ଜଣ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିବା କଥା ମୃତ ମହିଳା କାଜଲ ଦେଉରୀଙ୍କ ସ୍ୱାମୀ ହରିଆ ଦେଉରୀ କହିଥିବା ନେଇ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି। ଅନ୍ୟପଟେ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିବାରୁ ଶବ ବ୍ୟବଚ୍ଛେଦ ପରେ ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।